ଆମର ଚନ୍ଦ୍ର ଖାଇଯାଉଛି କେତୁକୁ, ଖାଇକିରି ବାନ୍ତି କରି ପକଉଛି କି ପଛପଟୁ ବାହାର କରିଦେଉଛି। ଚନ୍ଦ୍ରଗ୍ରହଣ ନୁହଁ, ଚନ୍ଦ୍ରଗ୍ରହଣ ଫାଲତୁ କଥା, ଫାଲତୁ କଥା ଏକଦମ। ଆଷ୍ଟ୍ରୋଲୋଜିଟା ଏଟା ପ୍ରାୟତଃ ବ୍ରାହ୍ମଣମାନଙ୍କ କବଜାରେ ଅଛି। ଶାସ୍ତ୍ର ଅନୁସାରେ ଯଦି କାମ ହେଉଛି, ତାମାନେ ଇଏ ଶାସ୍ତ୍ର ଅନୁସାରେ କାମ ନୁହଁ, ନିଜର କନଭିନିଏନ୍ସ ଅନୁସାରେ। ଏବଂ ଏଇଥିରେ ମାନେ ଛୁଟି ଲୋକ ଏନ୍ଜୟ କରିବେ ତ ଠିକ୍ ଅଛି, କିନ୍ତୁ ଆମେ ମନୋବିଜ୍ଞାନୀ ହିସାବରେ ଏତିକି କହିବୁ ଯେ ଖାଇବା ନ ଖାଇବା ଉପରେ ଯେଉଁ ମାନେ ଯୁକ୍ତି ତର୍କ ଚାଲୁଛି, ଯେଉଁମାନେ ଏଇ ହେତୁବାଦର ପ୍ରତିବାଦର ଆଗରୁ ଚଲେଇଥିଲେ, ପୁରା ତାଙ୍କର ଅଖଣ୍ଡ ରାଜତ୍ୱ ଥିଲା, ଏଇନେ ଆଣ୍ଠେଇଲେଣି, ମାନିଲେଣି ଯେ ନାଇଁ, ସେମିତି କିଛି ନାହିଁ। କାହିଁକିନା ସେମାନେ ମଧ୍ୟ ଜାଣିକିରି ପାକ ନିଷେଧ ୱାର୍ଡ଼ଟା ୟୁଜ୍ କଲେ, କିନ୍ତୁ ଲୋକଙ୍କୁ କହିଲେ ଯେ ତମେ ଖାଇବନି ବୋଲି। ପାକ ଶବ୍ଦ ହେଉଛି କେବଳ ରୋଷେଇ ପାଇଁ ବ୍ୟବସ୍ଥା। ରୋଷେଇ ଆଜିକାଲି ଯୁଗରେ କିଏ ରୋଷେଇ କରି ଗରମ ଗରମ ଖାଉନି? ଆପଣମାନେ କାମ କରୁଛନ୍ତି, ଆମେମାନେ କାମ କରୁଛୁ, ରନ୍ଧା କେବେଠୁ ହେଇଛି, ନେଇଗଲୁ ଟିଫିନ୍ କ୍ୟାରିୟର ଖାଇଲୁ। କିଏ ପାକିକିରି ଖାଉଛି ସେଇଟା ଜାଣିନି। ସେ ତାଙ୍କର କିଛି ଜଣ କହିବାକୁ ଭଲ ଲାଗିବନି, କିନ୍ତୁ ଏଇଟା ହିଁ ସତ। ଆଷ୍ଟ୍ରୋଲୋଜିଟା ଏଇଟା ପ୍ରାୟତଃ ବ୍ରାହ୍ମଣମାନଙ୍କ କବଜାରେ ଅଛି, ତେଣୁ ସେମାନେ ଖଟିକିରି ଖାଆନ୍ତିନି। ମୁଁ ଟିକେ ଲଢ଼େ ଯେଉଁମାନେ ଖଟିକିରି ଖାଉଛନ୍ତି ବା ଖାଇଲେ ଖଟିବେ, ଖଟିଲେ ଖାଇବେ, ଏଇ ଦୁଇଟା ଜିନିଷ ଯେଉଁମାନଙ୍କର, ଆପଣମାନେ ବୋଧେ ସେଇ ଗୋଷ୍ଠୀରେ ମଧ୍ୟ ଯିବେ। ତେଣୁ ଏଠି ଲୋକଙ୍କୁ କୁହାଯାଇପାରିବନି ତମେ ଖାଅନି ବୋଲି। ଖାଇଲେ ତ ଏଇଟା ଦେଖନ୍ତୁ ଅତି ବାଜେ କଥା। ଗର୍ଭବତୀ ମହିଳା ଖୁସିରେ ଖାଇବେ, ସବୁ ଖାଇବେ, ଏବଂ ତାଙ୍କ ମନରେ ଏଇ ଯେଉଁ ଫାଲତୁ ଭୟ ସୃଷ୍ଟି କରାଯାଉଛି, ସେଇଟା ତାଙ୍କ ଶରୀରରେ ଥିବା ଶିଶୁଟି ପ୍ରତି ଯେଉଁ କଦର୍ଯ୍ୟ ପ୍ରଭାବ ପକାଇବ, ସେଇଥିପାଇଁ ଏମାନେ ହିଁ ଦାୟୀ ହେବେ। କିନ୍ତୁ ମନୋବିଜ୍ଞାନର ପ୍ରଫେସର ହିସାବରେ ମୁଁ ମୁକ୍ତ କଣ୍ଠରେ କହିବି, ଖୁସିରେ ରୁହ। କିଛି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର ପ୍ରଭାବ ମଣିଷ ଦେହ ଉପରେ କିଛି ନାହିଁ। ସୂର୍ଯ୍ୟପରାଗରେ କେବଳ ଗୋଟିଏ ଜିନିଷ, ଆଖିରେ, ଖାଲି ଆଖିରେ ସୂର୍ଯ୍ୟ, ଯଦିଓ ସୂର୍ଯ୍ୟର ତେଜଟା କମ୍ ଥାଏ, ସେଇଟା ତମେ ଭୁଲରେ ଦେଖିବନି, କାହିଁକିନା ସେଇଟା ତମ ଆଖିକୁ ଡ୍ୟାମେଜ୍ ହେଇଯିବାର ଅଛି। ସେ ଗୋଟିଏ କେବଳ ମାତ୍ର, ଆଉ କିଛି ନାହିଁ। ସବୁ ଦେଖି ଆରାମ ଏନ୍ଜୟ କର। ଆପଣମାନେ ମିଡ଼ିଆ ମାଧ୍ୟମରେ ଆପଣ ଏତେ ଡିଟେଲ, ଏତେ ସୁନ୍ଦର ଭାବରେ ସବୁ ଗ୍ରହଣର ପର୍ଯ୍ୟାୟକ୍ରମେ ଦେଖାଉଛନ୍ତି, ସେଇଟା ଦେଖି ହେବ, କିଛି ଅସୁବିଧା ନାହିଁ। ଯେଉଁ ଅଯଥାରେ ମାନେ ଗୋଟେ ଆପଣ ଭାବନ୍ତୁ, ଆମେ ହେଲୁ 21st ସେଞ୍ଚୁରୀର ଇଣ୍ଡିଆ, ଆମେ ଗୋଟେ conscious citizen of the world ହିସାବରେ ଆମର ଚିନ୍ତାର ବିଷୟ ଏଇନେ ଚନ୍ଦ୍ରଗ୍ରହଣ ନୁହଁ। ଚନ୍ଦ୍ରଗ୍ରହଣ ଫାଲତୁ କଥା, ଫାଲତୁ କଥା ଏକଦମ। ଆମର ଚିନ୍ତାର ବିଷୟ ଏଇନେ ଟ୍ରମ୍ପ କ'ଣ କରିବ, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ କି, ଆମର ସେ ବିଷୟରେ ଚିନ୍ତା ନାହିଁ। ଆମର ଚନ୍ଦ୍ର ଖାଇଯାଉଛି କେତୁକୁ, ଖାଇକିରି ବାନ୍ତି କରି ପକଉଛି କି ପଛପଟୁ ବାହାର କରିଦେଉଛି, ଏଇଥିରେ ଆମେ ମାତିଛୁ। ଏଇଟା ହେଲା ଦୁଃଖର ବିଷୟ। ଆଉ ଓଡ଼ିଆଙ୍କର ଏଇଟା କେଉଁ ଓଡ଼ିଆ ଅସ୍ମିତାରେ ଯାଏ ମୁଁ ଜାଣିନି। ଓଡ଼ିଆଙ୍କର ଏଇ ଚିନ୍ତା, ଏଇଟା ଓଡ଼ିଶା ବାହାରେ ନାହିଁ। ଏମାନେ ସେ ବିଷୟରେ କିଛି ଖାତିର ହିଁ କରନ୍ତିନି। ଆମର ବହୁତ ବଡ଼ ଚିନ୍ତା, ହାଣ୍ଡି ଛାଡ଼, ସେ ଖାଇବା ଛାଡ଼, ଏଇସବୁ ଗୁଡ଼ାଏ କଥା କହୁଛନ୍ତି। ଏଗୁଡ଼ାକର ଆପଣ ଯଦି ଶାସ୍ତ୍ର କଥା ବି ଯେଉଁଟା କହୁଛନ୍ତି, ସେଇଟା ଯଦି ବି ଆପଣ ଗୋଟେ ସ୍ତର ସ୍ତର କରି ଦେଖିବେ, ସେମାନେ ଜାଣିପାରୁନାହାନ୍ତି କ'ଣ କହିବେ। ଯେ ପର୍ଯ୍ୟନ୍ତ ପ୍ରଶ୍ନ ଫେସ୍ କରିନଥିଲେ ସେମାନେ ବହୁତ ପ୍ରବଚନ ଦେଉଥିଲେ। ଯେତେବେଳେ ପ୍ରଶ୍ନ ଫେସ୍ କଲେ, ଆଗ ବୁଝିବାକୁ ଚେଷ୍ଟା କଲେ ଯେ ଆମେ ମନା କରୁଛୁ କାହିଁକି ତମ ଦେହଟା ଖରାପ ହେଇଯିବ, ତମେ ଖାଇଲେ ତମ ଦେହ ଖରାପ ହେବ। ତାହେଲେ ମୋତେ ଟିକେ ବୁଝେଇ ଦିଅନ୍ତୁ, ଏଇଟା କେଉଁ ମଣିଷତା? ଯେତେବେଳେ ଯେଉଁ ଜିନିଷଟା କଲେ ମୋ ଦେହ ଖରାପ ହେବ, ମୁଁ ସେତେବେଳେ ମୋର ଗର୍ଭବତୀ ସ୍ତ୍ରୀକୁ କରିବାକୁ ସୁଯୋଗ ଦେବି, ମୋ ଛୁଆଟିକୁ ଦେବାକୁ ସୁଯୋଗ ଦେବି, ମୋ ବୃଦ୍ଧ ବାପାକୁ ଦେବାକୁ ସୁଯୋଗ ଦେବି? ଏଇଟା କି ମଣିଷତା? ଏଇଟା ଏକଦମ ଅମଣିଷତା। ଏଇଟା ଶାସ୍ତ୍ର ନାଁରେ ଅମଣିଷତାଟା କେବେ ହେଲେ ଟଲରେଟ୍ କରାଯିବନି। ତମେ ମାନୁଛ ମାନ, କିନ୍ତୁ ଅନ୍ୟମାନଙ୍କୁ ଭୟଭୀତ କରାନି, ତମର କୌଣସି ଅଧିକାର ନାହିଁ। ଏବଂ ଆମେ ହେତୁବାଦୀ ହିସାବରେ, ବୈଜ୍ଞାନିକ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ମଣିଷ ହିସାବରେ ଆମେ ୟାକୁ ନିନ୍ଦା କରିବୁ, ପ୍ରତିବାଦ କରିବୁ, ପ୍ରତିରୋଧ କରିବୁ। କୌଣସି ବହିରେ ଏ କଥା ଲେଖା ହେଇନି। ଯାହା ଲେଖା ହେଇଛି କହିଲି ପରା, ସେମାନେ ଆଲୋଚନା ନାହିଁ। ଆପଣ କୁହନ୍ତୁ, ଯୋଉଟା ମୋ ପାଇଁ ଖରାପ, ଯୋଉଟା ମୋ ପାଇଁ ଖରାପ, ସେଇଟା କେବେ ହେଲେ ମୁଁ ଭାବିବି ମୋ ଗର୍ଭବତୀ ସ୍ତ୍ରୀକୁ ମୁଁ ଦେବି ବୋଲି? ଏଇଟା କେଉଁ ଶାସ୍ତ୍ର ଅନୁସାରେ? ଆଉ ଯଦି ହିନ୍ଦୁ ଧର୍ମକୁ ଗୋଟେ ଜୀବନଶୈଳୀ ହିସାବରେ ଧରାଯାଏ, ତାହେଲେ ସେଇଟା ଏତେ ନୀଚ ସ୍ତର ନୁହଁ ଯେଉଁଟାକି ଏମାନେ ଯେଉଁଭଳି ପ୍ରୋଜେକ୍ଟ କରୁଛନ୍ତି। ସେଠି ମଧ୍ୟ ବସୁଧୈବ କୁଟୁମ୍ବକମ କଥା କୁହାହେଇଛି, ସମସ୍ତଙ୍କୁ ନେଇ ଚଳିବା, ବହୁତ ଉଚ୍ଚ କୋଟିର ଚିନ୍ତାଧାରା କଥା କୁହାଯାଇଛି। ସେ ତ ଏତେ ମାନେ ନୀଚ ସ୍ତର ଚିନ୍ତାଧାରାଟା ସେଇଟା ଗ୍ରହଣଯୋଗ୍ୟ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।